ରାଜ୍ୟ ଅମଲା ସଂଘର ଡାକରାରେ ପାଟଣାଗଡ଼ ଉପଜିଲ୍ଲାପାଳ ଓ ବ୍ଲକରେ କାର୍ଯ୍ୟ କରୁଥିବା ଅମଲା ସଂଘର ସଦସ୍ୟ ସଦସ୍ୟାମାନେ 10 ଦଫା ଦାବି ନେଇ ପାଟଣାଗଡ଼ କଚେରୀ ଛକଠାରେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଦିଆଯିବ ବୋଲି ଅମଲା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଧାରଣାକୁ ଆଜି 3 ଦିନ ହୋଇଥିବା ବେଳେ ଜିଲ୍ଲା ଅମଲା ସଂଘର ସଭାପତି ପାଟଣାଗଡ଼ରେ ଚାଲିଥିବା ଅମଲା ସଂଘର ଧାରଣା ସ୍ଥଳକୁ ପହଞ୍ଚିଥିଲେ। ଦୀର୍ଘ ଦିନ ହେବ ଅମଲା ସଂଘ ବିଭିନ୍ନ ଦାବି କରି ଆସୁଥିବା ବେଳେ ସରକାରୀ ଦାବି ପୂରଣ କରୁନଥିବାରୁ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଅମଲା ସଂଘ କହିଛି। ପାଟଣାଗଡ଼ରୁ ପାଟନା ସମାଚାର।
ମୁଁ ପ୍ରଭାତ କୁମାର ମଲ୍ଲିକ, ରାଜସ୍ୱ ଅମଲା ସଂଘ ବଲାଙ୍ଗୀର district president sir. Sir, actually ଗଭର୍ଣ୍ଣମେଣ୍ଟକେ ଆମର 9342 ଡିମାଣ୍ଡ କରୁଛୁଁ। ଆମର ଆକ୍ଚୁଆଲି ଗ୍ରାଜୁଏସନ୍ ପରେ ଗ୍ରାଜୁଏସନ୍ ଲେଭେଲ୍ ଦରମା ନାଇଁ ଦେବାର୍। ଆଜି ଗୋଟେ ଆମକେ ଆମର ମାନ୍ୟବର ମୁଖ୍ୟ ରାଜସ୍ୱ ମନ୍ତ୍ରୀ କହୁଛନ୍ ଯେ ତାର୍ ମାନେ ଷ୍ଟ୍ରାଇକ୍ ୱିଡ୍ର କରୁନ୍, ଆମେ ଦେଖମୁ। ସାର୍, ଆମକେ ବୋଲୁଛନ୍ ତମେ ଗୋଟେ ନୌକରେ ସବକର କଥା ମାନବାର କଥା, ହ୍ୱେରେଜ୍ ସେମାନେ ଗୋଟେ ସେବକ, ମାନେକର ମନ୍ତ୍ରୀ ହଉ କି ଯନ୍ତ୍ରୀ ହଉ, ସେମାନେ ସେବକ। ସେବକ ତ ସେବା କରବାର ତାଙ୍କର ପ୍ରବୃତ୍ତି ହେ। ସେମାନେ ଯେ ଦରମା ଡିମାଣ୍ଡ କରିପାରୁଛନ୍, ଆମେ ଗୋଟେ ଚାକିରିଆ ବା ନୌକର, ଆମେ ଯଦି ଆମର ୱେଜ୍କେ ବଢ଼ଉନ୍ ବୋଲି କହିଲେ ତାଙ୍କୁ ଅସୁବିଧା ଲାଗୁଛେ। ଦୁଇ ନମ୍ବର କଥା, ଡିକେ ସିଂ ଆଜି ଗୋଟେ ଆମକେ ଇସ୍ୟୁ କରୁଛନ୍ ଚିଠି, ଡ୍ୟୁଟିକେ ଆସ, ନେହେଲେ ତମର ନାଁରେ ଡିସିପ୍ଲିନାରୀ ଆଣ୍ଡ କ୍ରିମିନାଲ ଆକ୍ସନ୍ ନିଆହେବା ବୋଲି କହୁଛନ୍। ସାର୍, ଯେତେବେଳେ OS ଆର୍ ORS union ଷ୍ଟ୍ରାଇକ୍କେ ଗଲେ, ସରକାର ଆଜ ଦିନ ତକ ତାଙ୍କର ଲିଭ୍ ରିଫ୍ୟୁଜ୍ କରେନି କି ତାଙ୍କର ଲିଭ୍ ଆକ୍ସେପ୍ଟ କଲା କି ନି କଲା ଯେ କିଛି ଜଣ, କିନ୍ତୁ ଆମକେ ଯେହେତୁ ଆମେ ଦୁର୍ବଳିଆ ବୋଲି ଭାବୁଛନ୍ କ୍ଲାର୍କ ୟୁନିୟନ୍କେ, ଆର୍ ସେଥିର୍ଲାଗି ସେନ୍ତା ଟାଇପ୍ର ଚିଠି ଇସ୍ୟୁ କରୁଛନ୍। ଆରୁ ଆମକେ ଭାବୁଛନ୍ ଦୁର୍ବଳିଆ ପ୍ରତି ସବୁଦିନ ଅନ୍ୟାୟ କର୍ମୁ, ଯେନ୍ଟାକି ଭଗବାନ ବି ଦେଖୁଛନ୍, ଆମର ପ୍ରତି ଯିଏ ବି ଅନ୍ୟାୟ କରବା ଭଗବାନ ତାର୍ ଲାଗି ଅଛେ। ସରକାର ପଦକ୍ଷେପ ନେଇ ନେଲେ ସାର୍, ଆମେ ତ ବାହାରି ପଡ଼ିଛୁଁ, ଆମେ ଆକ୍ଚୁଆଲି ମାସ୍ ଲିଭ୍ ନଉଛୁଁ, ଏନ୍ତା ନନ୍ କୋଅପରେସନ୍ ଜାରି ରଖମୁ। ସରକାର ତ ଡିଫରେଣ୍ଟ ମାନେ ପଇଁତରା ଖେଲୁଛନ୍, ଆମକେ ମାସ୍ ଲିଭ୍ ରିଫ୍ୟୁଜ୍ କରିଛନ୍, ଯେନେ କି ଆମକେ ଟାଲ ଟୁଲ ନୀତି ଅବଲମ୍ବନ କରୁଛନ୍। OS and ORS ୟୁନିୟନ୍କେ ଡରିଗଲେ ଆର୍ ତାଙ୍କର ମାସ୍କ ଲିଭ୍କେ ରିଫ୍ୟୁଜ୍ ନି କଲେ, ଆମକେ କିରାନୀ ସଂଘକେ ଛୋଟ ଭାବିକରି ଆମଟା ରିଫ୍ୟୁଜ୍ କରିଛନ୍। ସେଟା ବି ଆକ୍ଚୁଆଲି ହଁ ସାର୍, ଆଗାମୀ ଦିନରେ ମାସ୍ ଲିଭ୍ କଣ୍ଟିନ୍ୟୁ ରହବା ସାର୍। ଆମେ ଏନ୍ତା ହିଁ ଆମର ହକ୍ ଲାଗି ଏନ୍ତା ହିଁ ମାସ୍ ଲିଭ୍ରେ ରହେମୁ, ଯାହା ଆମର ଷ୍ଟେଟ୍ ନିର୍ଦ୍ଦେଶ ଦେବା ପରବର୍ତ୍ତୀ କାର୍ଯ୍ୟପନ୍ଥା ଆମେ କର୍ମୁ।
ସରକାର ଆମକୁ ତ ନାଇଁ ଡାକି।
ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଆପଣଙ୍କୁ ସମାଧାନ କରାଯାଉ।
ସମାଧାନ କରବାର୍ ଲାଗି ସେ ବାରମ୍ବାର ପ୍ରତିଶ୍ରୁତି ଦେଇ ଆସିଛନ୍, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ତାର କିଛି ସମାଧାନ ହୋଇନାହିଁ ସାର୍।
ପ୍ରତିଶ୍ରୁତିଟା ପ୍ରତିଶ୍ରୁତି ରହିଯାଉଛି।
ହଁ, ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ରହିଯାଉଛେ। ସେ ପ୍ରତିଶ୍ରୁତିଟା ପୂରଣ କରବାର ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିବୁ। ପୂରଣ ନାଇଁ ହେଲେ ଆମେ ଆମର ଆନ୍ଦୋଳନକେ ଆଉ ଟିକେ ତୀବ୍ରତର କରିବୁ।